ଦେଶର ବିଭିନ୍ନ ଅନୁସୂଚିତ ଜାତି ଓ ଜନଜାତି ସଂଗଠନଗୁଡ଼ିକ ଏହି ବନ୍ଦ ଡାକରାରେ ସାମିଲ ହୋଇଥିବା ବେଳେ କରଞ୍ଜିଆଠାରେ ମଧ୍ୟ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଏହି ଅବସରରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ସ୍କୁଲ, କଲେଜରେ ପିକେଟିଂ କରୁଥିବା ଦେଖିବାକୁ ମିଳିଥିଲା। ମୟୂରଭଞ୍ଜରେ ବନ୍ଦ ଡାକରାର ମିଶ୍ରିତ ପ୍ରଭାବ ଦେଖିବାକୁ ମିଳିଛି।
ବାବା ସାହେବ ଆମ୍ବେଦକର ସିଡ୍ୟୁଲ୍ ଟ୍ରାଇବ୍ କରିକି 700ରୁ ଅଧିକ ଆଦିବାସୀ ସମୁଦାୟକୁ ଏକାଠି କରିଛନ୍ତି। ସେଇଭଳି ଭାବରେ ସିଡ୍ୟୁଲ୍ କାଷ୍ଟ ଯେଉଁ ରହିଛି, ସେଥିରେ 1000ରୁ ଅଧିକ କାଷ୍ଟ ଅଛନ୍ତି। ଯଦି ସେଇମାନଙ୍କୁ ସବ୍ କ୍ୟାଟେଗରାଇଜେସନ୍ ବା ଉପବର୍ଗୀକରଣ ନାମରେ ଫର୍ଦର ଭାଗ ଭାଗ କରିଦିଆଯାଏ, ତାହେଲେ ଏଇ ଯେଉଁ ଦଳିତ, ଶୋଷିତ ଏବଂ ପଛୁଆ ବର୍ଗ ଅଛନ୍ତି, ସେମାନେ ସବୁଦିନ ପାଇଁ ଛିନଛତର ହେଇଯିବେ, ସେମାନେ ଆଗକୁ ଯାଇପାରିବେ ନାହିଁ। ଏବଂ ଯେଉଁ କ୍ରିମିଲେୟାର କଥା କୁହାଯାଉଛି, ସେ କ୍ରିମିଲେୟାରକୁ ମଧ୍ୟ ଆମେ ବିରୋଧ କରୁଛୁ। ଆପଣମାନେ ଦେଖନ୍ତୁ, ଯେତିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବଡ଼ ବଡ଼ ପୋଷ୍ଟ ଅଛି, ୟୁନିଭର୍ସିଟିକୁ ଦେଖନ୍ତୁ, even group D, group C ପୋଷ୍ଟରେ ଦେଖନ୍ତୁ ଯେ ସବୁ ଜାଗାରେ ଭ୍ୟାକେନ୍ସି ଅଛି। ସବୁ ପ୍ରକାର 70 ବର୍ଷର ସୁବିଧା ଥାଇ ମଧ୍ୟ ଆମେ ଦେଖୁଛୁ ST, STଙ୍କ ପାଇଁ ଯେଉଁ ସଂରକ୍ଷଣ ଅଛି, ସେଇଟା ଆଜି ପର୍ଯ୍ୟନ୍ତ ଠିକ୍ ଭାବରେ ଫୁଲଫିଲ୍ ହେଇପାରିଲା ନାହିଁ।
ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।